ଓମ୍ ଶାନ୍ତି। 06/08/2021ର ସାକାର ମହାବାକ୍ୟ। ଶ୍ରୀ ଭଗବାନ ଉବାଚ, मीठे ବଚ୍ଚେ, ପ୍ରତ୍ୟହ ନିଜେ ନିଜକୁ ପଚାର ଯେ ମୁଁ ଆତ୍ମା କେତେ ଶୁଦ୍ଧ ହୋଇଛି। ଯେତେ ଶୁଦ୍ଧ ହେବ, ସେତେ ଖୁସି ମଧ୍ୟ ରହିବ, ସେବା କରିବାର ଉତ୍ସାହ ବଢ଼ିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ପ୍ରତ୍ୟହ ନିଜେ ନିଜକୁ ପଚାର ଯେ ମୁଁ ଆତ୍ମା କେତେ ଶୁଦ୍ଧ ହୋଇଛି। ଯେତେ ଶୁଦ୍ଧ ହେବ, ସେତେ ଖୁସି ମଧ୍ୟ ରହିବ, ସେବା କରିବାର ଉତ୍ସାହ ବଢ଼ିବ। ଆଜିର ପ୍ରଶ୍ନ, ହୀରା ତୁଲ୍ୟ ଶ୍ରେଷ୍ଠ ହେବା ପାଇଁ କ'ଣ ପୁରୁଷାର୍ଥ କରିବା? ହୀରା ତୁଲ୍ୟ ଶ୍ରେଷ୍ଠ ହେବା ପାଇଁ କ'ଣ ପୁରୁଷାର୍ଥ କରିବା? ଉତ୍ତର, ଦେହି ଅଭିମାନୀ ହୁଅ। ଶରୀର ପ୍ରତି ଟିକିଏ ହେଲେ ମୋହ ନ ରହୁ। ଚିନ୍ତାରୁ ମୁକ୍ତ ହୋଇ କେବଳ ବାବାଙ୍କ ସ୍ମୃତିରେ ରୁହ। ଏହି ଶ୍ରେଷ୍ଠ ପୁରୁଷାର୍ଥ ହୀରା ତୁଲ୍ୟ କରିଦେବ। ଯଦି ଦେହ ଅଭିମାନ ଅଛି, ତେବେ ଅବସ୍ଥା ଅପରିପକ୍ୱ ଅଛି ବୋଲି ଜାଣିବ। ବାବାଙ୍କ ଠାରୁ ଦୂରରେ ବା ସାନ୍ନିଧ୍ୟରୁ ଦୂରରେ ଅଛ। ତୁମକୁ ଏହି ଶରୀରର ଯତ୍ନ ମଧ୍ୟ ନେବାକୁ ହେବ, କାରଣ ଏହି ଶରୀରରେ ରହି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। ଗୀତ ମୁଖଡ଼ା ଦେଖ ଲେ ପ୍ରାଣୀ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଯାହାଙ୍କର ଯୋଗବଳ ଦ୍ୱାରା ପାପ କଟୁଛି, ତାଙ୍କଠାରେ ଖୁସିର ପାରଦ ଚଢ଼ି ଯାଇଥାଏ। ନିଜର ଅବସ୍ଥାକୁ ପିଲାମାନେ ସ୍ୱୟଂ ଜାଣିପାରିବେ। ଅବସ୍ଥା ଭଲ ଥିଲେ ସେବାରେ ଆଗ୍ରହ ମଧ୍ୟ ଭଲ ହେବ। ଯେତେ ଯେତେ ଶୁଦ୍ଧ ହୋଇ ଚାଲିବ, ସେତେ ଅନ୍ୟକୁ ମଧ୍ୟ ଶୁଦ୍ଧ ଅଥବା ଯୋଗୀ କରିବା ପାଇଁ ଉତ୍ସାହ ଆସିବ, କାରଣ ତୁମେ ରାଜଯୋଗୀ ଅଥବା ରାଜଋଷି ଅଟ। ହଠଯୋଗୀ ଋଷି ତତ୍ତ୍ୱକୁ ଭଗବାନ ମାନିଥାନ୍ତି। ହଠଯୋଗୀ ଋଷି ତତ୍ତ୍ୱକୁ ଭଗବାନ ମାନିଥାନ୍ତି। ବାବା କହୁଛନ୍ତି, ହଠଯୋଗୀ ଋଷି ତତ୍ତ୍ୱକୁ ଭଗବାନ ମାନିଥାନ୍ତି। ରାଜଯୋଗୀ ଋଷି ଭଗବାନଙ୍କୁ ପିତା ବୋଲି ମାନିଥାନ୍ତି। ବାବା କହୁଛନ୍ତି, ହଠଯୋଗୀ ଋଷି ତତ୍ତ୍ୱକୁ ଭଗବାନ ବୋଲି ମାନିଥାନ୍ତି। ରାଜଯୋଗୀ ଋଷି ଭଗବାନଙ୍କୁ ପିତା ବୋଲି ମାନିଥାନ୍ତି। ତତ୍ତ୍ୱକୁ ମନେ ପକାଇବା ଦ୍ୱାରା ତାଙ୍କର ପାପ କଟେ ନାହିଁ। ତତ୍ତ୍ୱ ସହିତ ଯୋଗ ଲଗାଇବା ଦ୍ୱାରା କୌଣସି ଶକ୍ତି ମଧ୍ୟ ମିଳେ ନାହିଁ। କୌଣସି ଧର୍ମାବଲମ୍ବୀ ରାଜଯୋଗକୁ ଜାଣିନାହାନ୍ତି, ସେଥିପାଇଁ କେହି ହେଲେ ପ୍ରକୃତ ଯୋଗୀ ହୋଇ ଘରକୁ ଫେରି ଯାଇପାରିବେ ନାହିଁ। ଏବେ ତୁମେ ନିଜର ଅବସ୍ଥା ନିଜେ ଜାଣିପାରିବ। ଆତ୍ମା ଯେତେ ବାବାଙ୍କୁ ମନେ ପକାଇବ, ସେତେ ଖୁସି ରହିବ। ନିଜର ଯାଞ୍ଚ ନିଜେ କରିବା ଉଚିତ। ପିଲାମାନେ ଜଣେ ଅନ୍ୟ ଜଣଙ୍କ ଅବସ୍ଥାକୁ, ନିଜର ଅବସ୍ଥାକୁ ମଧ୍ୟ ଜାଣିପାରିବେ। ଦେଖିବାକୁ ହେବ, ଆମ ପାଖରେ ଶରୀରର ଅଭିମାନ ତ ନାହିଁ। ଦେହ ଅଭିମାନ ଥିଲେ ଭାବ ଯେ ଆମେ ବହୁତ କଞ୍ଚା ଅଛୁ, ବାବାଙ୍କ ଠାରୁ ବହୁତ ଦୂରରେ ଅଛୁ। ବାବା ନିର୍ଦ୍ଦେଶ ଦେଉଛନ୍ତି, ସନ୍ତାନମାନେ, ଏବେ ତୁମକୁ ହୀରାତୁଲ୍ୟ ହେବାକୁ ପଡ଼ିବ। ବାବା ଦେହି ଅଭିମାନୀ କରାଉଛନ୍ତି। ବାବାଙ୍କର ଦେହ ଅଭିମାନ ନଥାଏ, ପିଲାମାନଙ୍କର ଦେହ ଅଭିମାନ ଥାଏ। ବାବାଙ୍କ ୟାଦ ଦ୍ୱାରା ତୁମେ ଦେହି ଅଭିମାନୀ ହେବ। ନିଜର ଯାଞ୍ଚ କରି ଚାଲ, ଆମେ କେତେ ସମୟ ବାବାଙ୍କୁ ମନେ ପକାଉଛୁ। ଯେତେ ମନେ ପକାଇବ, ସେତେ ଖୁସିର ପାରଦ ଚଢ଼ିବ ଓ ନିଜକୁ ଯୋଗ୍ୟ କରିପାରିବ। ଏପରି ଭାବ ନାହିଁ ଯେ କେହି କେହି ସନ୍ତାନଙ୍କର କର୍ମାତୀତ ଅବସ୍ଥା ହୋଇଗଲାଣି। ନା, ଦୌଡ଼ ଚାଲିଛି।
ପ୍ରତିଯୋଗିତା ଶେଷରେ ଅନ୍ତିମ ଫଳାଫଳ ବାହାରିବ। ପୁଣି ବିନାଶ ମଧ୍ୟ ଆରମ୍ଭ ହୋଇଯିବ। ଯେ ପର୍ଯ୍ୟନ୍ତ କର୍ମାତୀତ ଅବସ୍ଥା ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ରିହର୍ସଲ ଚାଲିବ। ଆମେ କାହାର ଖରାପ କରିପାରିବୁ ନାହିଁ। ଅନ୍ତିମ ସମୟରେ ହିଁ ସମସ୍ତେ ଜାଣିପାରିବେ। ଏବେ ଅଳ୍ପ ସମୟ ରହିଛି। ଏହି ଦାଦା ମଧ୍ୟ କହୁଛନ୍ତି, ମଧୁର ସନ୍ତାନମାନେ, ଏବେ ଅଳ୍ପ ସମୟ ଅଛି। ବର୍ତ୍ତମାନ ଜଣେ ହେଲେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିପାରିବେ ନାହିଁ। ରୋଗ ଆଦି ହେଉଛି, ଏହାକୁ କର୍ମଭୋଗ କୁହାଯାଇଥାଏ। ନିଜର କର୍ମଭୋଗ ବିଷୟରେ ଆଉ କେହି ଜାଣିପାରିବେ ନାହିଁ। ତାହା ଭିତରର କଷ୍ଟ ହୋଇଥାଏ। ଏବେ କାହାର ମଧ୍ୟ ଏକରସ ଅବସ୍ଥା ହୋଇନାହିଁ। ଯେତେ ଚେଷ୍ଟା କରୁଛନ୍ତି, ସେତେ ମନରେ ବିକଳ୍ପ ତୋଫାନ ବହୁତ ଆସୁଛି। ପିଲାମାନେ କେତେ ଖୁସି ହେବା ଉଚିତ। ବିଶ୍ୱର ମାଲିକ ହେବା କ'ଣ କମ୍ କଥା? ମନୁଷ୍ୟ ସାହୁକାର ହୋଇଥିଲେ, ବଡ଼ ବଡ଼ ବଙ୍ଗଳା ଥିଲେ ଖୁସି ରହିଥାନ୍ତି, କାରଣ ସୁଖ ବହୁତ ଅଛି। ଏବେ ମଧ୍ୟ ତୁମେ ବାବାଙ୍କଠାରୁ ଅସରନ୍ତି ସୁଖ ନେଉଛ। ଜାଣିପାରୁଛ, ବାବାଙ୍କଠାରୁ ଆମେ ରାଜତ୍ୱ ନେବୁ। ଶାନ୍ତିରେ ଏତେ ଖୁସି ମିଳିନଥାଏ, ଯେତେ ଧନରେ ମିଳିଥାଏ। ସନ୍ନ୍ୟାସୀ ଘରଦ୍ୱାର ଛାଡ଼ି ଯାଇ ଜଙ୍ଗଲରେ ରହୁଥିଲେ। ପଇସା କେବେ ହାତରେ ରଖିନଥିଲେ। କେବଳ ଖାଦ୍ୟ ପାଇଁ ରୁଟି ନେଉଥିଲେ। ଏବେ ତ କେତେ ଧନବାନ ହୋଇଗଲେଣି। ସମସ୍ତଙ୍କୁ ପଇସାର ବହୁତ ଚିନ୍ତା ରହୁଛି। ବାସ୍ତବରେ ରାଜାଙ୍କର ପ୍ରଜାମାନଙ୍କ ପାଇଁ ଚିନ୍ତା ରହିଥାଏ। ସେଥିପାଇଁ ଲଢ଼େଇର ସାମଗ୍ରୀ ରଖିଥାନ୍ତି। ସତ୍ୟଯୁଗରେ ଲଢ଼େଇର କୌଣସି ଚିହ୍ନ ମଧ୍ୟ ରହିବ ନାହିଁ। ଏବେ ତୁମେ ପିଲାମାନେ ଖୁସି ହେଉଛ, ଆମେ ନିଜ ରାଜଧାନୀକୁ ଯାଉଛୁ। ସେଠାରେ ଭୟର କୌଣସି କଥା ନାହିଁ। ଟ୍ୟାକ୍ସ ଅଥବା ଟିକସ ଆଦିର ମଧ୍ୟ କୌଣସି ଚିନ୍ତା ରହିବ ନାହିଁ। ଶରୀରର ଚିନ୍ତା ଏହିଠାରେ ରହିଥାଏ। ଗାୟନ କରାଯାଏ, ଫିକର ସେ ଫାରିଗ ସ୍ୱାମୀ। ତୁମେ ଜାଣିଛ, ଚିନ୍ତାରୁ ମୁକ୍ତ ହେବା ପାଇଁ ଏବେ ଆମେ ଏତେ ପୁରୁଷାର୍ଥ କରୁଛୁ। ପୁଣି 21 ଜନ୍ମ ପାଇଁ କୌଣସି ଚିନ୍ତା ରହିବ ନାହିଁ। ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମେ ବହୁତ ଅଟଳ ରହିବ। ରାମାୟଣର କାହାଣୀ ମଧ୍ୟ ତୁମ ବିଷୟରେ ହୋଇଛି। ତୁମେ ହିଁ ମହାବୀର ହେଉଛ। ଆତ୍ମା କହୁଛି, ମୋତେ ରାବଣ ହଲାଇ ପାରିବ ନାହିଁ। ସେ ଅବସ୍ଥା ଶେଷ ଆଡ଼କୁ ଆସିବ। ଏବେ କେହି ମଧ୍ୟ ହଲିଯିବେ। ଚିନ୍ତା ରହିବ। ଯେତେବେଳେ ବିଶ୍ୱରେ ଯୁଦ୍ଧ ଲାଗିଯିବ, ସେତେବେଳେ ବୁଝିବେ ଯେ ଏବେ ସମୟ ଆସିଗଲା। ଯେତେ ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରିବ, ସେତେ ମଙ୍ଗଳ ହେବ। ବର୍ତ୍ତମାନ ହିଁ ପୁରୁଷାର୍ଥ କରିବାର ସମୟ। ପୁଣି ବିନାଶର ବିକରାଳ ରୂପ ହେବ। ଏବେ ଶରୀରରେ ମଧ୍ୟ ମୋହ ରହୁଛି ନା? ବାବା ସ୍ୱୟଂ କହୁଛନ୍ତି, ଶରୀରକୁ ମଧ୍ୟ ଯତ୍ନ କର। ଅନ୍ତିମ ଶରୀର ଅଟେ। ଏହି ଶରୀରରେ ହିଁ ପୁରୁଷାର୍ଥ କରି କର୍ମାତୀତ ଅବସ୍ଥା ପ୍ରାପ୍ତ କରିବାକୁ ହେବ। ବଞ୍ଚିଥିବା ପର୍ଯ୍ୟନ୍ତ ବାବାଙ୍କୁ ମନେ ପକାଉଥିବୁ। ବାବା ବୁଝାଉଛନ୍ତି, ପିଲାମାନେ ବଞ୍ଚି ରୁହ। ଯେତେ ପର୍ଯ୍ୟନ୍ତ ବଞ୍ଚି ରହିବ, ବାବାଙ୍କୁ ସେତେ ୟାଦ କରି ଉଚ୍ଚ ବର୍ସା ପାଇବ। ଏବେ ତୁମର ଆମଦାନୀ ହେଉଛି, ଶରୀରକୁ ନିରୋଗୀ ସୁସ୍ଥ ରଖ, ଭୁଲ କର ନାହିଁ। ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦେଲେ ଶରୀରର କିଛି ହେବ ନାହିଁ। ସୁସ୍ଥ ଚଳଣି ଦ୍ୱାରା ଶରୀର ମଧ୍ୟ ହୃଷ୍ଟପୃଷ୍ଟ ରହିବ। ଏହି ଶରୀର ଅମୂଲ୍ୟ ଅଟେ। ଏଥିରେ ପୁରୁଷାର୍ଥ କରି ଦେବୀ ଦେବତା ହେଉଥିବାରୁ ବର୍ତ୍ତମାନ ସମୟ ମଧ୍ୟ ମୂଲ୍ୟବାନ ଅଟେ। ଖୁସି ରହିବା ଦରକାର। ଯେତେ ବାବା ଓ ସମ୍ପତ୍ତିକୁ ମନେ ପକାଇବ, ସେତେ ନାରାୟଣୀ ନିଶା ଚଢ଼ି ରହିବ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ତୁମେ ଉଚ୍ଚରୁ ଉଚ୍ଚ ଆସନ ପ୍ରାପ୍ତ ହେବ। ଦେଖିବା ଉଚିତ ଆମେ କେତେ ଖୁସିରେ, କେତେ ନିଶାରେ ରହୁଛୁ। ଗରିବମାନଙ୍କୁ ତ ଆହୁରି ଖୁସି ରହିବା ଉଚିତ। ସାହୁକାରଙ୍କର ଧନର ଚିନ୍ତା ରହିଥାଏ। ତୁମ ମଧ୍ୟରେ କୁମାରୀମାନଙ୍କର ତ କୌଣସି ଚିନ୍ତା ନାହିଁ। କାହାର ମିତ୍ର ସମ୍ବନ୍ଧୀ ଗରିବ ହୋଇଥିଲେ ଦାୟିତ୍ୱ ନେବାକୁ ପଡ଼ିଥାଏ। ଉପରକୁ ଉଠାଇବା ପାଇଁ ମଧ୍ୟ କଷ୍ଟ କରିବାକୁ ପଡ଼ିବ। ଜାଗ୍ରତ ନହେଲେ କେତେ ପର୍ଯ୍ୟନ୍ତ ସାହାଯ୍ୟ କରିବ? ବାବା କହୁଛନ୍ତି, ତୁମେ ନିଜେ ସେବାଧାରୀ ହୁଅ ଅଥବା ସ୍ତ୍ରୀକୁ ଆତ୍ମିକ ସେବାରେ ଲଗାଅ। ତୁମେ ବାବାଙ୍କର ସହଯୋଗୀ ଅଟ। ସମସ୍ତଙ୍କୁ ସହଯୋଗର ଆବଶ୍ୟକତା ରହିଛି। ଏକୁଟିଆ ବାବା ମଧ୍ୟ କ'ଣ କରିପାରିବେ? କେତେ ଜଣକୁ ମନ୍ତ୍ର ଦେବେ? ମୁଁ ତୁମକୁ ଦେଉଛି, ତୁମକୁ ପୁଣି ଅନ୍ୟକୁ ଦେବାକୁ ହେବ। କଲମ ଅର୍ଥାତ୍ ଚାରା ଲଗାଇବାକୁ ହେବ। ପିଲାମାନଙ୍କୁ କହୁଛନ୍ତି, ଯେତେ ସମ୍ଭବ ସହଯୋଗୀ ହୋଇ ମନ୍ତ୍ର ଦେଇ ଚାଲ। ତୁମ ଶାସ୍ତ୍ରରେ ମଧ୍ୟ ଅଛି ଯେ ସମସ୍ତଙ୍କୁ ସନ୍ଦେଶ ଦେଇଥିଲେ ଯେ ବାବା ଆସିଛନ୍ତି। ସ୍ୱର୍ଗ ସମ୍ପତ୍ତିର ଅଧିକାର ନେବାକୁ ହେଲେ ବାବାଙ୍କୁ ମନେ ପକାଅ। ଦେହଧାରୀଙ୍କୁ ମନେ ରଖ ନାହିଁ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ ଓ ସମ୍ପତ୍ତି ମିଳିବ। ଗୀତା ତ ବହୁତ ଶୁଣୁଛନ୍ତି ଓ ଶୁଣାଉଛନ୍ତି। ସେଥିରେ ମନ୍ମନା ଭବ ପ୍ରସିଦ୍ଧ ଅକ୍ଷର ରହିଛି। ବାବାଙ୍କୁ ସ୍ମୃତିରେ ରଖିଲେ ମୁକ୍ତି ପାଇବ। ସନ୍ନ୍ୟାସୀ ମଧ୍ୟ ଏହାକୁ ପସନ୍ଦ କରିବେ। ମଧ୍ୟାଜୀ ଭବ ଅର୍ଥାତ୍ ଜୀବନ ମୁକ୍ତି। ପିଲାମାନେ ବାବାଙ୍କର ହେବା ଦ୍ୱାରା ବାବା କହୁଛନ୍ତି, ପିଲାମାନେ, ତୁମର ଆତ୍ମା ପତିତ ହୋଇଯାଇଛି, ପତିତ ଘରକୁ ଯାଇପାରିବେ ନାହିଁ। ଏହା ବୁଝିବାର କଥା। ତୁମେ ଭାରତବାସୀ ସତୋପ୍ରଧାନ ଥିଲ, ତମୋପ୍ରଧାନ ହୋଇଛ। ଏବେ ପୁଣି ସତୋପ୍ରଧାନ ହେବା ପାଇଁ ବାବା କହୁଛନ୍ତି, ପୁରୁଷାର୍ଥ କଲେ ଉଚ୍ଚ ପଦ ପାଇବ। ଭକ୍ତି ତ ଜନ୍ମ ଜନ୍ମାନ୍ତର ଧରି କରିଆସିଛ। ତୁମେ ଜାଣିଛ, ପ୍ରଥମେ ପ୍ରଥମେ ଅବ୍ୟଭିଚାରୀ ଭକ୍ତି ଆରମ୍ଭ ହେଲା। ଏବେ କେତେ ବ୍ୟଭିଚାରୀ ଭକ୍ତି ହୋଇଯାଇଛି। ଶରୀରର ମଧ୍ୟ ପୂଜା ହେଉଛି, ତାହା ହେଉଛି ଭୂତ ପୂଜା। ତଥାପି ଦେବତାମାନେ ପବିତ୍ର ଅଟନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତେ ତମୋପ୍ରଧାନ ଅଟନ୍ତି। ତେଣୁ ପୂଜା ମଧ୍ୟ ତମୋପ୍ରଧାନ ହୋଇ ଚାଲିଛି। ଏବେ ବାବାଙ୍କୁ ମନେ ପକାଇବାକୁ ହେବ। ଭକ୍ତିର କୌଣସି ଅକ୍ଷର କହିବା ଅନୁଚିତ। ହାୟ ରାମ, ଏହା ମଧ୍ୟ ଭକ୍ତିର ଅକ୍ଷର ଅଟେ। ଏପରି କେହି ଡାକିବା ଅନୁଚିତ। ଏଠାରେ କିଛି ଉଚ୍ଚାରଣ କରିବାର କଥା ନାହିଁ। ଓମ୍ ଶାନ୍ତି ମଧ୍ୟ ବାରମ୍ବାର କହିବାର ଆବଶ୍ୟକତା ନାହିଁ। ଶାନ୍ତି ଅର୍ଥାତ୍ ମୁଁ ଆତ୍ମା ଶାନ୍ତ ସ୍ୱରୂପ, ତାହା ତ ତୁମେ ଅଟ। ଏଥିରେ କହିବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ କୌଣସି ମନୁଷ୍ୟକୁ ଓମ୍ ଶାନ୍ତି କହିଲେ ସେ ଟିକିଏ ହେଲେ ବୁଝିପାରିବେ ନାହିଁ। ସେମାନେ ଓମ୍ର ବହୁତ ଅଧିକ ମହିମା କରୁଛନ୍ତି। ତୁମେ ଅର୍ଥ ବୁଝୁଥିବାରୁ ଓମ୍ ଶାନ୍ତି କହିବା ମଧ୍ୟ ଅନାବଶ୍ୟକ। ପରସ୍ପରକୁ ଏପରି ପଚାରିପାର, ଶିବ ବାବାଙ୍କ ସ୍ମୃତିରେ ଅଛ? ମୁଁ ମଧ୍ୟ ଯେପରି ଝିଅକୁ ପଚାରୁଛି, କାହାକୁ ସଜାଉଛ? ମୁଁ ମଧ୍ୟ ଯେପରି ଝିଅକୁ ପଚାରୁଛି, କାହାକୁ ସଜାଉଛ? ସେ କହୁଛି ଶିବ ବାବାଙ୍କର ରଥର। ଏହା ଶିବ ବାବାଙ୍କ ରଥ ଅଟେ ନା? ଯେପରି ହୁସେନର ରଥ ରହିଛି, ଘୋଡ଼ାକୁ ସଜେଇଥାନ୍ତି, କିନ୍ତୁ ଘୋଡ଼ାର ଅର୍ଥ ବୁଝିନାହାନ୍ତି। ଧର୍ମ ସ୍ଥାପକମାନଙ୍କର ଆତ୍ମା ପବିତ୍ର ହୋଇଥାଏ। ପୁରୁଣା ପତିତ ଆତ୍ମା ଧର୍ମ ସ୍ଥାପନ କରିପାରିବ ନାହିଁ। ତୁମେ ଧର୍ମ ସ୍ଥାପନ କରୁନାହଁ, ଶିବ ବାବା ତୁମ ଦ୍ୱାରା ଧର୍ମ ସ୍ଥାପନା କରୁଛନ୍ତି, ତୁମକୁ ପବିତ୍ର କରାଉଛନ୍ତି। ଭକ୍ତି ମାର୍ଗରେ ସେମାନେ ବହୁତ ସାଜସଜ୍ଜା କରିଥାନ୍ତି। ଏଠାରେ ଶୃଙ୍ଗାର ପସନ୍ଦ କରୁନାହାନ୍ତି। ବାବା କେତେ ନିରହଙ୍କାରୀ ଅଟନ୍ତି। ନିଜେ କହୁଛନ୍ତି, ମୁଁ ବହୁତ ଜନ୍ମର ଶେଷ ଜନ୍ମର ମଧ୍ୟ ଅନ୍ତ ସମୟରେ ଆସୁଛି। ପ୍ରଥମେ ସତ୍ୟଯୁଗରେ ହେବେ ଶ୍ରୀ ନାରାୟଣ।
ଶ୍ରୀ ଲକ୍ଷ୍ମୀଙ୍କ ପୂର୍ବରୁ ମଧ୍ୟ ଶ୍ରୀ ନାରାୟଣ ଆସିବେ। ସେ ଲକ୍ଷ୍ମୀଙ୍କ ଠାରୁ ବଡ଼ ହେବେ ନା, ସେଥିପାଇଁ କୃଷ୍ଣଙ୍କ ନାମର ଗାୟନ ରହିଛି। ନାରାୟଣଙ୍କ ଠାରୁ ମଧ୍ୟ କୃଷ୍ଣଙ୍କ ମହିମା ଅଧିକ କରିଥାନ୍ତି। କୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ନାରାୟଣଙ୍କର ଜନ୍ମଦିନ ପାଳନ କରୁନାହାନ୍ତି। ଏକଥା କେହି ଜାଣିନାହାନ୍ତି କୃଷ୍ଣ ହିଁ ନାରାୟଣ ଅଟନ୍ତି। ପିଲାଦିନର ନାମ ହିଁ ଚାଲିବ ନା। ଅମୁକ ଜନ୍ମ ହେଲା, ତାର ଜନ୍ମଦିନ ପାଳନ କରୁଛନ୍ତି। ସେଥିପାଇଁ କୃଷ୍ଣଙ୍କର ଜନ୍ମଦିନ ହିଁ ପାଳନ କରୁଛନ୍ତି। ନାରାୟଣଙ୍କର ଜନ୍ମ କାହାକୁ ଜଣା ନାହିଁ। ପ୍ରଥମେ ପ୍ରଥମେ ଶିବ ଜୟନ୍ତୀ, ପୁଣି କୃଷ୍ଣ ଜୟନ୍ତୀ, ପୁଣି ରାମଙ୍କ ଶିବଙ୍କ ସହିତ, ପୁଣି ରାମଙ୍କର ଶିବଙ୍କ ସହିତ ଗୀତାର ମଧ୍ୟ ଜନ୍ମ ହେଉଛି। ଶିବ ବାବା ଆସୁଛନ୍ତି ବହୁତ ଜନ୍ମର ଶେଷ ଜନ୍ମରେ। ବୟସ୍କ ଅନୁଭବୀ ରଥରେ ହିଁ ଆସୁଛନ୍ତି। କେତେ ଭଲ କଥା ବୁଝାଯାଉଛି, ତଥାପି ମଧ୍ୟ କାହାରି ବୁଦ୍ଧିରେ ଆସୁନାହିଁ। ବାବା କହୁଛନ୍ତି, ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଏ। ଯେବେ ମୁଁ ଆସି ଶୁଣାଇବି, ତେବେ ତୁମେ ମଧ୍ୟ ଶୁଣାଇ ପାରିବ। ଏବେ ତୁମେ ପିଲାମାନେ ଜାଣୁଛ, ଆମେ ଭବିଷ୍ୟତରେ ଆକୁରେଟ୍ ଅର୍ଥାତ୍ ସଠିକ୍ ରୂପେ ଦେବୀ ଦେବତା ହେବୁ। ବାବା ଦୁଇ ତିନି ପ୍ରକାରର ସାକ୍ଷାତ କରିଥିଲେ। ଏପରି ହେବି, ତାଜଧାରୀ ହେବି, ପଗଡ଼ିଧାରୀ ହେବି। ଦୁଇ ଚାରିଥର ରାଜା ହୋଇଥିବା ଜନ୍ମର ମଧ୍ୟ ସାକ୍ଷାତକାର କରିଥିଲେ। ଏବେ ତୁମେ ବୁଝିପାରୁଛ, ଏହି କଥାକୁ ଦୁନିଆରେ ଆଉ କେହି ବୁଝିପାରିବେ ନାହିଁ। ହଁ, ଏମିତି ବୁଝୁଛନ୍ତି, ଭଲ କର୍ମ କଲେ ଭଲ ଜନ୍ମ ମିଳିବ। ଏବେ ତୁମେ ଭବିଷ୍ୟତ ପାଇଁ ପୁରୁଷାର୍ଥ କରୁଛ, ନରରୁ ନାରାୟଣ ହେବା ପାଇଁ। ତୁମେ ଜାଣିଛ, ଆମେ ସ୍ୱର୍ଗରେ ଏହି ପଦ ପାଇବୁ। ଏହି ଖୁସି ସେମାନଙ୍କର ଅଧିକ ରହିବ ଯିଏ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାର ପୁରୁଷାର୍ଥ କରୁଥିବେ। କହୁଛନ୍ତି ବାବା, ଆମେ ମମ୍ମା ବାବାଙ୍କୁ ଅନୁସରଣ କଲେ ଯାଇ ସିଂହାସନରେ ବସିପାରିବୁ। ଏହି ଜ୍ଞାନ ମଧ୍ୟ ରହିବା ଦରକାର, କେତେ ଆମେ ସେବା କରୁଛୁ ଓ କେତେ ଖୁସିରେ ରହୁଛୁ। ନିଜେ ଖୁସିରେ ରହିଲେ ଅନ୍ୟମାନଙ୍କୁ ଖୁସିରେ ଖୁସି, ନିଜେ ଖୁସିରେ ରହିଲେ ଅନ୍ୟକୁ ମଧ୍ୟ ଖୁସି କରାଇ ପାରିବ। ଭିତରେ କୌଣସି ଅବଗୁଣ ଥିଲେ ମନର ଅନୁତାପ ହେଉଥିବ। କେହି କେହି ଆସି କହୁଛନ୍ତି, ବାବା, ଆମ ପାଖରେ କ୍ରୋଧ ଅଛି, ଏହି ଭୂତ ଆମ ପାଖରେ ଅଛି। ଚିନ୍ତା କରିବାର କଥା, ଭୂତକୁ ରହିବାକୁ ଦେବା ଅନୁଚିତ। କ୍ରୋଧ କାହିଁକି କରିବ? ସ୍ନେହର ସହିତ ବୁଝାଇବା ଦରକାର। ବାବା କ'ଣ କାହା ଉପରେ କ୍ରୋଧ କରୁଛନ୍ତି? ଶିବ ବାବାଙ୍କର ମହିମା ଅଟେ ନା। ବହୁତ ବ୍ୟର୍ଥ ମିଛ ମହିମା ମଧ୍ୟ ଗାୟନ କରୁଛନ୍ତି। ମୁଁ କ'ଣ କରୁଛି? ମୋତେ କହୁଛନ୍ତି ଆସି ପତିତରୁ ପାବନ ବନାଅ। ଯେପରି ଡାକ୍ତରଙ୍କୁ କହୁଛନ୍ତି ଆମର ରୋଗ ଦୂର କର, ସେ ଔଷଧ ଦେଇ ଇଞ୍ଜେକ୍ସନ ଲଗାଇ ଦେଉଛନ୍ତି। ତାହା ତ ସେମାନଙ୍କର କର୍ତ୍ତବ୍ୟ ଅଟେ, ବଡ଼ କଥା ନୁହେଁ। ସେବା କରିବା ନିମନ୍ତେ ପଢ଼ୁଛନ୍ତି। ଅଧିକ ଭଲ ପଢ଼ିଲେ ଅଧିକ ଟଙ୍କା ରୋଜଗାର କରିଥାନ୍ତି। ବାବାଙ୍କର ତ କୌଣସି ରୋଜଗାର କରିବାର ନାହିଁ। ସେ ତ ଆମମାନଙ୍କ ଦ୍ୱାରା ଆମଦାନୀ କରାଉଛନ୍ତି। ବାବା କହୁଛନ୍ତି, ମୋତେ ତୁମେ ଅବିନାଶୀ ସର୍ଜନ ଅର୍ଥାତ୍ ଡାକ୍ତର ମଧ୍ୟ କହୁଛ। ଏପରି ଅଧିକ ମହିମା କରି ଦେଇଛ। ପତିତ ପାବନକୁ ସର୍ଜନ କୁହାଯିବ ନାହିଁ। ଏହା କେବଳ ମହିମା ଅଟେ। ବାବା କେବଳ କହୁଛନ୍ତି, ମୋତେ ୟାଦ କଲେ ତୁମର ବିକର୍ମ ବିନାଶ ହେବ। ଏତିକି ମୋର ଅଭିନୟ ହେଉଛି ତୁମକୁ ବୁଝାଇବା ଯେ ମାମେକମ୍ ୟାଦ କର, ଯେତେ ମନେ ପକାଇବ ସେତେ ଉଚ୍ଚ ପଦ ପାଇବ। ଯେଉଁମାନେ ଗୀତା ପଢ଼ିଛନ୍ତି, ଏହା ହେଉଛି ରାଜଯୋଗର ଜ୍ଞାନ। ଯେଉଁମାନେ ଗୀତା ପଢ଼ିଛନ୍ତି, ତାଙ୍କୁ ବୁଝାଇବା ବହୁତ ସହଜ। ତୁମେ ପୂଜ୍ୟ ଅର୍ଥାତ୍ ରାଜାମାନଙ୍କର ରାଜା ହେଉଛ, ପୁଣି ପୂଜାରୀ ହେବ। ତୁମକୁ ଚେଷ୍ଟା କରିବାକୁ ହେବ। ତୁମେ ବିଶ୍ୱକୁ ପବିତ୍ର କରୁଛ, କେତେ ଉଚ୍ଚ ଆସନ ଅଟେ। ତୁମେ ସମସ୍ତେ ଆଙ୍ଗୁଳି ଦେଇ ଦେଉଛ କଳିଯୁଗୀ ରୂପକ ପାହାଡ଼କୁ ଓଲଟାଇବା ନିମନ୍ତେ। ପ୍ରକୃତରେ ପାହାଡ଼ ଆଦି କିଛି ନାହିଁ। ଏବେ ତୁମେ ଜାଣୁଛ ନୂଆ ଦୁନିଆ ଆସିବ, ସେଥିପାଇଁ ରାଜଯୋଗ ନିଶ୍ଚୟ ଶିଖିବାକୁ ହେବ। ବାବା ହିଁ ଆସି ଶିଖାଉଛନ୍ତି। ସତୋପ୍ରଧାନ ହେବାକୁ ପଡ଼ିବ। ଯିଏ କଳ୍ପ ପୂର୍ବରୁ ହୋଇଥିବେ, ତାଙ୍କୁ ବୁଝାଇଲେ ସେମାନେ ମାନିଯିବେ, ଏମାନେ ତ ଠିକ୍ କଥା କହୁଛନ୍ତି। ବାସ୍ତବରେ ବାବା କହିଥିଲେ ମନ୍ମନା ଭବ। ସଂସ୍କୃତ ଅକ୍ଷର ଅଟେ। ବାବା ହିନ୍ଦୀରେ କହୁଛନ୍ତି, ମୋତେ ୟାଦ କର। ଏବେ ତୁମେ ଜାଣୁଛ ଆମେ କେତେ ଉଚ୍ଚ ଧର୍ମ, ଉଚ୍ଚ କର୍ମର ଥିଲୁ, ସେଥିପାଇଁ ଗାୟନ ରହିଛି 16 କଳା। ଏବେ ପୁଣି ସେହିପରି ହେବାକୁ ପଡ଼ିବ। ନିଜକୁ ଦେଖିବା ଉଚିତ, କେଉଁ ପର୍ଯ୍ୟନ୍ତ ଆମେ ସତୋପ୍ରଧାନ ପାବନ ହୋଇଛୁ, ଆମେ କେତେ ନର୍କବାସୀଙ୍କୁ ସ୍ୱର୍ଗବାସୀ କରିବାର ସେବା କରୁଛୁ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ବାବାଙ୍କ ପରି ନିରହଙ୍କାରୀ ହେବାକୁ ପଡ଼ିବ। ଏହି ଶରୀରର ଯତ୍ନ ନେବା ସହିତ ଶିବ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଆତ୍ମିକ ସେବାରେ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। 2 ନମ୍ବର, ଭିତରେ କୌଣସି ଭୂତକୁ ବାସ କରିବାକୁ ଦେବା ଅନୁଚିତ। କେବେ କାହା ଉପରେ କ୍ରୋଧ କରିବା ଅନୁଚିତ। ସମସ୍ତଙ୍କ ସହିତ ବହୁତ ସ୍ନେହରେ ଚାଲିବା ଉଚିତ। ମାତା ପିତାଙ୍କୁ ଅନୁସରଣ କରି ତଖତ ନସୀନ ଅର୍ଥାତ୍ ସିଂହାସନ ଅଧିକାରୀ ହେବାକୁ ପଡ଼ିବ। ଆଜିର ବରଦାନ, ସହନ ଶକ୍ତିର ବିଶେଷତା ଦ୍ୱାରା ଅନ୍ୟର ସଂସ୍କାରକୁ ପରିବର୍ତ୍ତନ କରୁଥିବା ଦୃଢ଼ ସଂକଳ୍ପଧାରୀ ହୁଅ। ସହନ ଶକ୍ତିର ବିଶେଷତା ଦ୍ୱାରା ଅନ୍ୟର ସଂସ୍କାରକୁ ପରିବର୍ତ୍ତନ କରୁଥିବା ଦୃଢ଼ ସଂକଳ୍ପଧାରୀ ହୁଅ। ଯେପରି ବ୍ରହ୍ମା ବାବା ଜ୍ଞାନୀ ଏବଂ ଅଜ୍ଞାନୀ ଆତ୍ମାମାନଙ୍କ ଠାରୁ ଅପମାନ ସହନ କରି ସେମାନଙ୍କୁ ପରିବର୍ତ୍ତନ କଲେ, ସେହିପରି ତାଙ୍କୁ ଅନୁସରଣ କର। ସେଥିପାଇଁ ନିଜର ସଂକଳ୍ପରେ କେବଳ ଦୃଢ଼ତାକୁ ଧାରଣ କର। ଏପରି ଭାବ ନାହିଁ କି କେଉଁ ପର୍ଯ୍ୟନ୍ତ ହୋଇପାରିବ। କେବଳ ଆରମ୍ଭରୁ ଲାଗିଥାଏ, କିପରି ହେବ, କେତେ ସହନ କରିବି। କିନ୍ତୁ ଯଦି ଆପଣଙ୍କ ପାଇଁ କେହି ବି କିଛି କହୁଛି, ତେବେ ଚୁପ୍ ରୁହ, ସହନ କରିନିଅ, ତେବେ ସେ ମଧ୍ୟ ବଦଳିଯିବ। କେବଳ ହତୋତ୍ସାହ ହୁଅ ନାହିଁ। ଆଜିର ସ୍ଲୋଗନ, ସଙ୍ଗମ ଯୁଗରେ ସହିଯିବା, ନଇଁଯିବା, ଏହା ହିଁ ଶ୍ରେଷ୍ଠ ମହାନତା। ସଙ୍ଗମ ଯୁଗରେ ସହିଯିବା, ନଇଁଯିବା, ଏହା ହିଁ ଶ୍ରେଷ୍ଠ ମହାନତା। ଆଚ୍ଛା, ଓମ୍ ଶାନ୍ତି।